କିଏ ସେ?
କିଏ ଲେଖିଲେ?
ନା ନୟାଗଡ଼ ଜିଲ୍ଲାର ପୁଅ ଗର୍ବ ଏବଂ ଗୌରବ।
ହଁ।
ନୟାଗଡ଼ ଜିଲ୍ଲାର ମାଳେଶ୍ୱର ଗ୍ରାମର କବି।
କବି।
ସେଇ ଦିବ୍ୟଙ୍ଗତ ଗାୟକ ଗଣେଶ ଭାଗବତ ପ୍ରଧାନ ଆଜ୍ଞା ପଦୁଟିଏ କଲମ କରିବା ପାଇଁ ଯାଆନ୍ତି।
କଣ କଲମ କଲେ?
ଆଜ୍ଞା, ଆଜି କବି ନାହାନ୍ତି।
ହଁ।
କିନ୍ତୁ କବିଙ୍କର କବିତା ଆଜି କଥା କହୁଛି।
କଥା କହୁଛି।
କଣ କହିଲେ ଆଜ୍ଞା?
କଣ କହିଲେ?
କହିଲେ ପ୍ରଭୁ ଆସ।
ଧୀରେ ଧୀରେ ପ୍ରଭୁ।
ଏ ପ୍ରଭୁ ଆସ ଆସ, ହଉ ଆସହେ ଗୌରହରି, ପ୍ରଭୁ ଆସ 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 ହେ ଗୌରହରି, ଏ ପ୍ରଭୁ ଆସ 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 ହେ ଗୌରହରି। ନିବେଦନ କରେ ଆକୁଳ ଅନ୍ତରେ।
ନିବେଦନ କରେ ଆକୁଳ ହସ୍ତରେ।
ନିବେଦନ କରେ ଆକୁଳ ଅନ୍ତରେ।
ନିବେଦନ କରେ ଆକୁଳ ହସ୍ତରେ।
ଆସ ଅବତାରୀ। ପ୍ରଭୁ ଆସ ଆସ ହେ ଗୌରହରି, ପ୍ରଭୁ ଆସ ଆସ ହେ ଗୌରହରି। ମୁହି ଅଜ୍ଞାନତା ତୁମ୍ଭେ ଜ୍ଞାନଦାତା, ତୁମ୍ଭେ ବହୁତ ବିହାରୀ।
ମୁହି ଅଜ୍ଞାନତା ତୁମ୍ଭେ ଜ୍ଞାନଦାତା, ତୁମ୍ଭେ ବହୁତ ବିହାରୀ।
ବହୁତ ମନ୍ଦିରେ ଆସ ମହାପ୍ରଭୁ।
ବହୁତ ମନ୍ଦିରେ ଆସ ମହାପ୍ରଭୁ।
ବହୁତ ମନ୍ଦିରେ ଆସ ମହାପ୍ରଭୁ।
ବହୁତ ମନ୍ଦିରେ ଆସ ମହାପ୍ରଭୁ।
ଅଜ୍ଞାନତା ନିଅ ହରି।
ପ୍ରଭୁ ଆସ ଆସ ହେ ଗୌରହରି, ପ୍ରଭୁ ଆସ ଆସ ହେ ଗୌରହରି।
କେତେ କେତେ ଭକତ ହୋଇ ଏକତ୍ରିତ ତୁମ୍ଭ ଗୁଣଗାନ କରି।
କେତେ କେତେ ଭକ୍ତ ହୋଇ ଏକତ୍ରିତ ତୁମ୍ଭ ଗୁଣଗାନ କରି।
କେତେ କେତେ ଭକତ ହୋଇ ଏକତ୍ରିତ ତୁମ୍ଭ ଗୁଣଗାନ କରି।
କେତେ କେତେ ଭକ୍ତ ହୋଇ ଏକତ୍ରିତ ତୁମ୍ଭ ଗୁଣଗାନ କରି।
ବୋଲେ ଭାଗବତ ଯୋଡ଼ିବେନି
ବୋଲେ ଭାଗବତ ଯୋଡ଼ିବେନି ହସ୍ତ।
ଭାଗବତ ଯୋଡ଼ିବେନି ହସ୍ତ।
ବୋଲେ ଭାଗବତ ଯୋଡ଼ିବେନି ହସ୍ତ।
ଆତ୍ମାକୁ କରିବ
ପ୍ରଭୁ ଆସ ଆସ ହେ ଗୌରହରି, ପ୍ରଭୁ ଆସ ଆସ ହେ ଗୌରହରି।
ନିବେଦନ କରେ ଆକୁଳ
ନିବେଦନ କରେ ଆକୁଳ ହସ୍ତରେ। ନିବେଦନ କରେ ଆକୁଳ
ଇଏ ପ୍ରଭୁ ଆସହେ ଗୌର।
ଆସ
ବିନା ହରି ନାମ କରିବ ପ୍ରଚାର।
ଆସ
ବିନା ସଭା ଦିଶେ ଅସୁନ୍ଦର।